ଯେପରି ମନୁଷ୍ୟ ସ୍ୱପ୍ନରେ ଚେଇଁଉଠେ ବା ଚେଇଁଥିବା ମନୁଷ୍ୟ ଶୋଇପଡ଼େ, ଠିକ୍ ଏହି ରହସ୍ୟ ଜୀବନ ଓ ମୃତ୍ୟୁରେ ଲୁଚି ରହିଛି। ସ୍ୱପ୍ନରୁ ଜାଗିଲେ ସ୍ୱପ୍ନ କଥା ମନେ ରହେ, କିନ୍ତୁ ସ୍ୱପ୍ନରେ ଜାଗ୍ରତ ସମୟର ବା ଅନ୍ୟ ସ୍ୱପ୍ନ କଥା ମନେ ରହେ ନାହିଁ। ଠିକ୍ ସେହିପରି ଏହି ଜନ୍ମରେ ଅନ୍ୟ ଜନ୍ମ କଥା ମନେ ରହେ ନାହିଁ। ଯଦି ଅସଂଖ୍ୟ ଜନ୍ମର କଥା ମନେ ରହନ୍ତା, ତେବେ ଏହି ଜୀବନ ଏତେ ସୁଖମୟ ହୁଅନ୍ତା ନାହିଁ। ସ୍ୱପ୍ନରେ ଯଦି ଜାଗ୍ରତ ଅବସ୍ଥାର କଥା ମନେ ରହନ୍ତା, ତେବେ ମନୁଷ୍ୟ ସୁଖରେ ଶୋଇପାରନ୍ତା ନାହିଁ। ଏହାହିଁ ଅନେକ ଜନ୍ମର ବିସ୍ମରଣର କାରଣ। ତୁମେ ସ୍ୱୟଂ ସବୁରି କାରଣ। ସମସ୍ତ ନିୟମ ଓ ନୀତି ତୁମ ନିଜ ସୃଷ୍ଟି। ଜୀବନ ଓ ମୃତ୍ୟୁର ପୂର୍ବୋକ୍ତ ସିଦ୍ଧାନ୍ତକୁ ତତ୍ତ୍ୱର ସହ ବୁଝ। ଏହାକୁ ବୁଝିବା ବିନା ହୃଦୟକୁ ପ୍ରକୃତ ଶାନ୍ତି ଆସି ନ ପାରେ। ସ୍ୱପ୍ନର ଶରୀର ସୂକ୍ଷ୍ମ ଓ ଜାଗ୍ରତ ଅବସ୍ଥାର ଶରୀର ସ୍ଥୂଳ ହୋଇଥାଏ। ସ୍ୱପ୍ନର ଶରୀରକୁ ଆମେ ପ୍ରତିଦିନ ପ୍ରତ୍ୟକ୍ଷ ଦେଖିଥାଉ। ସ୍ୱପ୍ନରେ ପାଦ ଦୌଡ଼ୁଥିଲେ ବି ସ୍ଥୂଳ ପାଦ ହଲେ ବି ନାହିଁ। ସ୍ୱପ୍ନରେ ହାତ ଗ୍ରହଣ କରୁଥିଲେ ମଧ୍ୟ ସ୍ଥୂଳ ହାତ ଖଟରେ ହିଁ ପଡ଼ି ରହିଥାଏ। ସ୍ୱପ୍ନରେ ଆଖି ଦେଖେ, ମାତ୍ର ସ୍ଥୂଳ ଆଖି ମୁଦ୍ରିତ ରହେ। ଏହି ଅନୁଭବରୁ ସିଦ୍ଧ ହୁଏ ଯେ ସ୍ୱପ୍ନର ସୂକ୍ଷ୍ମ ଶରୀର ଅଲଗା ହେଲେ ମଧ୍ୟ ଆମ ନିଜ ଶରୀର ହିଁ ଅଟେ। ଯେପରି ଏହା ଜାଗ୍ରତ ଅବସ୍ଥାରେ ସତ୍ୟ ଜଣାପଡ଼େ, ଠିକ୍ ସେହିପରି ସ୍ୱପ୍ନ ଅବସ୍ଥାରେ ମଧ୍ୟ ସତ୍ୟ ଜଣାପଡ଼େ। ନିଜ ନିଜ ଅବସ୍ଥା ଲାଗି ଦୁଇଟା ଯାକ ସତ୍ୟ ଉପଯୋଗୀ ଅଟନ୍ତି। ସ୍ଥୂଳ ପରେ ସୂକ୍ଷ୍ମ ଶରୀର ଓ ସୂକ୍ଷ୍ମ ପରେ ସ୍ଥୂଳ ଶରୀର ମିଳେ। ଶରୀର ଓ ଆତ୍ମା ଦୁଇଟି ଅମର ଅଟେ। ଜାଗ୍ରତ ଅବସ୍ଥାରେ କାମ କରୁ କରୁ ମନୁଷ୍ୟ ଯେତେବେଳେ ଥକିଯାଏ, ତେବେ ଶୋଇଯାଏ ଏବଂ ଶୋଇ ଶୋଇ ଥକିଗଲେ ଉଠିପଡ଼େ। ଜୀବନ ମରଣର ଏହା ହିଁ ରହସ୍ୟ ଅଟେ। ଏହି ବିଷୟକୁ ବହୁତ ବିଚାର କରି ତତ୍ତ୍ୱର ସହ ବୁଝ। ଅତି ସୂକ୍ଷ୍ମ ରୂପରେ ଏକଥା ଏଠାରେ ଲେଖାଯାଇଛି। ତୁମର ଶରୀର ମଧ୍ୟ ପବିତ୍ର ଓ ଅମର ଅଟେ। ତୁମ ଇଚ୍ଛା ବିରୁଦ୍ଧରେ ଏହାକୁ ମୃତ୍ୟୁ ମଧ୍ୟ ଛୁଇଁ ପାରେନା। ତୁମର ଇଚ୍ଛା ଓ ଆତ୍ମା ସାଧାରଣ ବସ୍ତୁ ନୁହେଁ। ଏହା ସେହି ସିଦ୍ଧାନ୍ତ ଓ ତତ୍ତ୍ୱ ଯାହା ଜାଣିଗଲେ ମନୁଷ୍ୟ କେବଳ ସୁଖ ନୁହେଁ, ପ୍ରକୃତ ଶାନ୍ତି ମଧ୍ୟ ଅନୁଭବ କରେ। ମନୁଷ୍ୟ ପ୍ରଥମେ ଶିଶୁ, ତା'ପରେ ବାଳକ, ତା'ପରେ ଯୁବକ ଓ ଶେଷରେ ବୃଦ୍ଧ ହୁଏ। ଏଥିରେ ପ୍ରମାଣର ଆବଶ୍ୟକତା ନାହିଁ। ଏହା ପ୍ରତ୍ୟକ୍ଷ ଅଟେ ଯେ ଆମେ ପ୍ରଥମେ ଶିଶୁ ଥିଲେ। କିନ୍ତୁ ତୁମେ ଯେତେବେଳେ ଶିଶୁ ଅବସ୍ଥାରେ ଥିଲ, ତୁମକୁ ବର୍ଷେ ବା 2 ବର୍ଷ ହୋଇଥିଲା। ଏବେ ତୁମର ସେହି ପିଲାବେଳ କଥା ମନେ ନାହିଁ। ତାହେଲେ ତୁମେ କ'ଣ ଶିଶୁ ନଥିଲ? ପଶୁମାନଙ୍କର ଛୁଆ ଜନ୍ମ ନେବା ସଙ୍ଗେ ସଙ୍ଗେ ଯେପରି ବଞ୍ଚିବା ପାଇଁ ଚେଷ୍ଟା କରେ, ସେଥିରୁ ଜଣାପଡ଼େ ଯେ ତା'ର ସେହି ସଂସ୍କାର ବହୁତ ପୁରୁଣା ଅଟେ। ନହେଲେ ଜନ୍ମ ନେବା ସଙ୍ଗେ ସଙ୍ଗେ ଏପରି ଚେଷ୍ଟା କରନ୍ତା କାହିଁକି? ବାଳକଟିଏ ଜନ୍ମ ନେବା ସଙ୍ଗେ ସଙ୍ଗେ ତା'ର ପୂର୍ବ ଜନ୍ମର କଥା ସ୍ମରଣ କରି ହସେ। କାହିଁକିନା ଏହି ଜନ୍ମରେ ବା ଜାଗ୍ରତ ଅବସ୍ଥାରେ ନା ସେ ହସେ ବା ନା ବୁଝେ ଯେ କାହିଁ ପାଇଁ ହସାଯାଏ। ଅବସ୍ଥା ଏବଂ ଦଶା ବଦଳୁଥାଏ, କିନ୍ତୁ ମନୁଷ୍ୟ କେବେ ମରେ ନାହିଁ। ଗୋଟିଏ ଆତ୍ମା ଅନ୍ୟର ସହ ସମାନ ମଧ୍ୟ ନୁହେଁ। ସମସ୍ତଙ୍କ ଅଲଗା ଅଲଗା ଅସ୍ତିତ୍ୱ। କାହାର ମୃତ୍ୟୁ ହୁଏ ନାହିଁ। ଜାଗ୍ରତ ଅବସ୍ଥା ଓ ସ୍ୱପ୍ନ ଅବସ୍ଥା ପରି ଜୀବନ ଓ ମରଣ ମଧ୍ୟ ଏକ ଅବସ୍ଥା ଅଟେ। ଏହି ଜ୍ଞାନକୁ ବୁଝ। ଏହି ଜ୍ଞାନ ଶାନ୍ତି, ସୁଖ ଓ ପ୍ରକୃତ ତଥା ସ୍ଥାୟୀ ଆନନ୍ଦର ଚାବିକାଠି ଅଟେ। ପ୍ରକାଶ ଏକ ସୂକ୍ଷ୍ମ ବସ୍ତୁ ଅଟେ। ଏହା ଯେତେବେଳେ କୌଣସି ଆଧାରରେ ପତିତ ହୁଏ, ତେବେ ତାକୁ ଦେଖିହୁଏ। ଘର ଭିତରେ ଝରକା ଫାଙ୍କରେ ସୂର୍ଯ୍ୟରଶ୍ମି କୌଣସି ଆଧାରରେ ପତିତ ନ ହୋଇ ଚକଚକ୍ କରୁଥିବା ଦୃଷ୍ଟିଗୋଚର ହୁଏ। କିନ୍ତୁ ଏହା ମଧ୍ୟ ନିରାଧାର ନୁହେଁ।
ଘର ଭିତରେ ପଡ଼ୁଥିବା ଧୂଳିକଣା ଉପରେ ପଡ଼ି ଏହି ଆଲୁଅ ଚକଚକ କରେ। ପ୍ରକାଶ ବିନା ଆଧାରରେ ହୁଏ ନାହିଁ। ସେହିପରି ଆତ୍ମା ମଧ୍ୟ କଦାପି ଶରୀର ବିନା ରହେ ନାହିଁ। ଜୀବନ କାଳରେ ସ୍ଥୂଳ ଶରୀର ଯେମିତି ଥାଏ, ଠିକ୍ ସେହିପରି ମୃତ୍ୟୁ ପରେ ମଧ୍ୟ ସୂକ୍ଷ୍ମ ଶରୀର ସେହିପରି ହୋଇଥାଏ। ଜାଗ୍ରତ ଅବସ୍ଥାରେ ଯେପରି, ସ୍ୱପ୍ନ ଅବସ୍ଥାରେ ମଧ୍ୟ ସେହିପରି ଶରୀର ହୋଇଥାଏ। କିନ୍ତୁ କ୍ରମଶଃ ଏହାର ପରିବର୍ତ୍ତନ ମଧ୍ୟ ହୋଇପାରେ। ଯଦି ଏହି ଜନ୍ମ ମରଣ ଚକ୍ରରେ ନିଜ ଇଚ୍ଛାଶକ୍ତି ଏବଂ ସଂକଳ୍ପର ପ୍ରୟୋଗ କରାଯାଏ, ତେବେ ଏହା ନିୟମ ଅନୁସାରେ ହୋଇଥାଏ। କିନ୍ତୁ ଇଚ୍ଛାଶକ୍ତି, ଆତ୍ମବଳ ଓ ଯୋଗବଳ ଦ୍ୱାରା ଏହି ଚକ୍ରକୁ ମଧ୍ୟ ବନ୍ଦ କରିପାରିବା। ଆମେ ଏହି ଶରୀର ଯେତେଦିନ ଚାହିଁବା ସେତେଦିନ ରଖିପାରିବା। ସତ୍ୟଜ୍ଞାନ ବିନା ମନୁଷ୍ୟ ଜୀବନମୁକ୍ତ ହୋଇପାରେନା। ଯେ ପର୍ଯ୍ୟନ୍ତ ତୁମେ ଜୀବନମୁକ୍ତ ହୋଇ ନ ପାରିଛ, ସେ ପର୍ଯ୍ୟନ୍ତ ପ୍ରକୃତ ଆନନ୍ଦ, ସୁଖ ଓ ଶାନ୍ତିର ଅନୁଭବ କରିପାରିବ ନାହିଁ। ଜୟ ଜୀବ।